ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ବରକୋଳି ଆଚାର। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ରେସିପିଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଖଟା ମିଠା ବରକୋଳି ଆଚାର ତିଆରି କରିବା ପାଇଁ ଦରକାର ପାଚିଲା ବରକୋଳି। ମୁଁ ଏଠି ଦରକାର ଅନୁଯାୟୀ ବରକୋଳି ନେଇଯାଇଛି। ଆଉ ଏଠି ଦେଖନ୍ତୁ, ମୁଁ ବରକୋଳିକୁ ଭଲ ଭାବରେ ଧୋଇକି ତାକୁ ବାଛି ନେଇଛି। ଆଉ ଏଠି ଏମିତି ଦେଖନ୍ତୁ, ବରକୋଳିକୁ ମୁଁ ଫଟେଇ ମଧ୍ୟ ନେଇଛି, ଯାହାଦ୍ୱାରା କି ଏଥିରେ ଯେଉଁ ମସଲା ଲାଗିବ ଭଲ ଭାବରେ ଭିତରକୁ ଭେଦି ପାରିବ। ତା ଛଡ଼ା ଏଥିରେ ମୁଁ ଶୁଖିଲା ମସଲାରେ ମୁଁ ନେଇଛି ଲୁଣ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର। ମୁଁ ଏଠି ଲୁଣ 2 ଟି ସ୍ପୁନ୍, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ଲଙ୍କା ପାଉଡ଼ର 1 ଟି ସ୍ପୁନ୍ ନେଇଛି। ତା ଛଡ଼ା ୟାକୁ ଭଲ ଭାବରେ ମିକ୍ସ କରିକି ଏବେ ଆମେ ବାଛିକି ରଖାହେଇଥିବା ବରକୋଳିରେ ୟାକୁ ଝିଣ୍ଟି ଦେବା ଭଲ ଭାବରେ, ଯେତିକି ଦରକାର ସେତିକି। ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବା, ଯାହାଦ୍ୱାରା କି ଏହି ଯେଉଁ ମସଲାଟା ଅଛି ଭଲ ଭାବରେ ବରକୋଳି ଭିତରେ ଭେଦି ପାରିବ। ଭଲ ଭାବରେ ମିକ୍ସ କରିସାରିଲା ପରେ ଏବେ ଆମେ ୟାକୁ ଖରାରେ କେବଳ 2 ଦିନ ପାଇଁ ୟାକୁ ଶୁଖାଇ ନେବା। 2 ଦିନ ପରେ ଏଠି ଦେଖନ୍ତୁ, ବରକୋଳି କିଛି ଏମିତି ହୋଇଛି। ଏବେ ଆମେ ବରକୋଳି ଆଚାର ପାଇଁ ପ୍ରଥମେ ମସଲା ତିଆରି କରିନେବା। ତା ପାଇଁ ନେଇଯିବା ଗୋଟେ କଢ଼େଇ। କଢ଼େଇରେ ଦେଇଦେବା ପାନମଧୁରୀ 2 ଟି ସ୍ପୁନ୍, ଗୋଟା ଜିରା 1 ଟି ସ୍ପୁନ୍। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ 2 ମିନିଟ୍ ପାଇଁ ଭାଜି ନେବା। ତା ଛଡ଼ା ଏଥିରେ ଦେଇଦେବା ଶୁଖିଲା ଲଙ୍କା ଚାରୋଟି। ଆପଣ ଏଠି ଲଙ୍କାର ପରିମାଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ କେତେ ରାଗ ଦରକାର ତ ସେଇ ହିସାବରେ ଲଙ୍କା ନେଇପାରିବେ। ତା ଛଡ଼ା ଏଥିରେ ଦେଇଦେବା 1/4 ଟି ସ୍ପୁନ୍ ମେଥି ଦାନା। ଏବେ ଆମେ ୟାକୁ ହାଲକା ଭାଜି ନେବା। ଲୋ ଫ୍ଲେମ୍ରେ ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପରେ ଏଥିରେ ଦେଇଦେବା ଗୋଟା ସୋରିଷ 2 ଟି ସ୍ପୁନ୍। ସୋରିଷ ଦେଇସାରିଲା ପରେ ଧ୍ୟାନ ରଖନ୍ତୁ, ଗ୍ୟାସଟାକୁ ବନ୍ଦ କରିକି ୟାକୁ ଭାଜି ନେବା। ଏଇ ଯେଉଁ କଢ଼େଇଟା ଗରମ ଅଛି, ସେଇ ଗରମରେ ହିଁ ସୋରିଷଟା ଭାଜି ହୋଇଯିବ। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇକି ଭାଜିକି ରଖାଯାଇଥିବା ଏହି ଶୁଖିଲା ମସଲାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ଖଟା ମିଠା ବରକୋଳି ଆଚାର ପାଇଁ ମୁଁ ଏଠି ତେନ୍ତୁଳି ମଧ୍ୟ ନେଇଛି। ଆପଣ ଯଦି ଚାହିଁବେ ତେନ୍ତୁଳିକୁ ସ୍କିପ୍ କରନ୍ତୁ। ତେନ୍ତୁଳି ଦେବା ଦ୍ୱାରା ବରକୋଳି ଆଚାରଟା ଟିକେ ଖଟା ଲାଗିଥାଏ। ଆଉ ଯଦି ଆପଣଙ୍କୁ ଖଟା ମିଠା ଦୁଇଟା ଯାକ ଦରକାର, ତାହେଲେ ତେନ୍ତୁଳି ନେଇପାରିବେ। ପ୍ରଥମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ହାଫ୍ ଗ୍ଲାସ୍ ଯେତିକି ପାଣି। ଏବେ ଏଥିରେ ଦେଇଦେବା 4 ଟେବୁଲ୍ ସ୍ପୁନ୍ ଚିନି। ମୁଁ ଏଠି ଚିନି ଆଉ ଗୁଡ଼ ଦୁଇଟା ଯାକ ନେଇଛି। ଏବେ ଆମେ ଚିନିକୁ ମେଲ୍ଟ ହେବା ପାଇଁ ଦେବା। ଚିନିଟା ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ଦେଇଦେବା। ମୁଁ ଏଠି 250 ml ହେବ ଗୁଡ଼ ନେଇଛି। ଏବେ ଆମେ ଏଇ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଆପଣ ଯଦି ଚାହିଁବେ କେବଳ ଗୁଡ଼ରେ ମଧ୍ୟ ବରକୋଳି ଆଚାର ତିଆରି କରିପାରିବେ। ମୁଁ ଏଠି ଯେହେତୁ ତେନ୍ତୁଳି ନେଇଛି ତ ଅଧିକ ଖଟା ଲାଗିଥାଏ, ତ ସେଇଥିପାଇଁ ଚିନି ମଧ୍ୟ ନେଇଛି। ତା ଛଡ଼ା ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟି ଯାଇଛି। ଏବେ ଆମେ ଏଥିରେ ଶୁଖାଇକି ରଖା ହେଇଥିବା ବରକୋଳିକୁ ଦେଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା, ଯାହାଦ୍ୱାରା କି ବରକୋଳିଟା ଭଲ ଭାବରେ ସିଝିପାରିବ। ଏଠି ଧ୍ୟାନ ରଖନ୍ତୁ, ବରକୋଳିଟା ଭଲ ଭାବରେ ସିଝିଲେ ହିଁ ଆଚାରଟା ଭଲ ଲାଗିଥାଏ, ନ ସିଝିଲେ ଭଲ ଲାଗିନଥାଏ। ତ ୟାକୁ ଭଲ ଭାବରେ ସିଝେଇବା ନିହାତି ଜରୁରୀ। ତା ଛଡ଼ା ଏଥିରେ ବତୁରାଇକି ରଖା ହେଇଥିବା ତେନ୍ତୁଳି ଦେଇଦେବା। ଏଠି ମୁଁ ତେନ୍ତୁଳି କେବଳ ମୁଠାଏ ଯେତିକି ନେଇଛି, ବେଶୀ ତେନ୍ତୁଳି ନିଅନ୍ତୁନି, ଅଧିକ ଖଟା ଲାଗିବ। ଆଉ ଖଟା ଲାଗିଲେ ଗୁଡ଼ ଆଉ ଚିନିର ପରିମାଣ ମଧ୍ୟ ଅଧିକ ଲାଗିବ। ଆପଣ ଯେତେ ତେନ୍ତୁଳି ଦେବେ ସେତେ ଅଧିକ ଗୁଡ଼ ଆଉ ଚିନି ଲାଗିବ। ତା ଛଡ଼ା ୟାକୁ ଏବେ ଆମେ ଘୋଡ଼େଇ ନେବା, ଯାହାଦ୍ୱାରା କି ଶୀଘ୍ର ସିଝି ପାରିବ। କିଛି ସମୟ ପରେ ଏବେ ଆମେ ୟାକୁ ଓଲଟେଇ ନେବା। ଆଉ ଅଳ୍ପ ଟିକେ ଏଠି ଇଏ ସିଝିଗଲା ପରେ ଏବେ ଆମେ ଏଥିରେ ବାକି ଥିବା ମସଲା ଗୁଡ଼ିକୁ ଦେଇଦେବା। ଯେତେବେଳେ ୟାକୁ ଟେଷ୍ଟ କଲି ତ ଟିକେ ମୋତେ ଚିନି ଆଉ ଗୁଡ଼ଟା କମ୍ ଲାଗିଲା, ତ ସେଇଥିପାଇଁ ପୁଣି ଆହୁରି 2 ଚାମଚ ଚିନି ଆଉ ଗୁଡ଼ ନେଇଛି। ଆପଣ ଯଦି ଚାହିଁବେ କେବଳ ଗୁଡ଼ ମଧ୍ୟ ନେଇପାରିବେ। ତା ଛଡ଼ା ଏଥିରେ ଦେଇଦେବା ଅଳ୍ପ ଟିକେ ବିଟ୍ ଲୁଣ 1/4 ଟି ସ୍ପୁନ୍, ସାଧା ଲୁଣ 1/4 ଟି ସ୍ପୁନ୍। ଆପଣ ଏଠି କେବଳ ସାଧା ଲୁଣ ମଧ୍ୟ ନେଇପାରିବେ। ଏବେ ଏଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖାହେଇଥିବା ମସଲା। ଯେଉଁ ମସଲାକୁ ଆମେ ଭାଜିକି ତିଆରି କରିଥିଲେ ସେଇ ମସଲାକୁ ଦେଇଦେବା 2 ଚାମଚ ଯେତିକି। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ୟାକୁ ଆମେ ପୁଣି ଭଲ ଭାବରେ ସିଝେଇ ନେବା। ଶୀଘ୍ର ସିଝିବା ପାଇଁ ୟାକୁ ଆମେ କଭର୍ କରିନେବା। ଏମିତି ଏଠି ଦେଖନ୍ତୁ, କିଛି ସମୟ ପରେ ୟାକୁ ମୁଁ ଭଲ ଭାବରେ ସିଝେଇ ନେଇଛି। ତ ଏବେ ବି ମଧ୍ୟ ଦେଖନ୍ତୁ, ଇଏ ଟିକେ ମୋତେ ନ ସିଝିଲା ଭଳି ଲାଗିଲା। ଦେଖନ୍ତୁ, ଏବେ ମଧ୍ୟ ଇଏ ଭଲ ଭାବରେ ସିଝିନି। ଯଦି ଏମିତି ନ ସିଝିବ, ତାହେଲେ ଏଥିରେ କ'ଣ କରିବା ନା ପୁଣି ଆଉ ଅଳ୍ପ ଟିକେ 1 କପ୍ ଯେତିକି ପାଣି ଦେଇଦେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ପୁଣି ସିଝିପାରିବ। ଏଠି ଧ୍ୟାନ ରଖନ୍ତୁ, ବରକୋଳିଟା ଯଦି ଭଲ ଭାବରେ ନ ସିଝିବ ତାହେଲେ ଭଲ ଲାଗିନଥାଏ। ତ ସିଝିବା ନିହାତି ଜରୁରୀ। ଏମିତି ଏଇଠି ଦେଖନ୍ତୁ, କିଛି ସମୟ ପରେ ବରକୋଳିଟା ଭଲ ଭାବରେ ସିଝି ଯାଇଛି। ଆଉ ଆପଣଙ୍କୁ ଯଦି ବରକୋଳିଟା ଏମିତି ପାଣି ଦରକାର, ତାହେଲେ ଏମିତି ପାଣି ଥିବା ସମୟରେ ହିଁ ୟାକୁ ଓହ୍ଲେଇ ନିଅନ୍ତୁ, ଯାହାଦ୍ୱାରା କି ଇଏ ଏମିତି ପାଣି ରହିବ। ନହେଲେ ଯଦି ଇଏ ଥଣ୍ଡା ହେଇଯିବ, ତାହେଲେ ଆହୁରି ଇଏ ଶୁଖି ଯାଇଥାଏ। ସେଇଥିପାଇଁ ଏବେ ଆମେ ୟାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେବା ପାଇଁ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ସୋରିଷ ତେଲ 3 ଟି ସ୍ପୁନ୍। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଗ୍ୟାସଟାକୁ ବନ୍ଦ କରିନେବା ଆଉ ଏଥିରେ ଗୋଟା ମସଲା ଗୁଡ଼ିକ ଦେଇଦେବା। ମୁଁ ଏଠି ଗୋଟା ମସଲାରେ ନେଇଛି ପାନମଧୁରୀ 1 ଟି ସ୍ପୁନ୍, କଳା ଜିରା ହାଫ୍ ଟି ସ୍ପୁନ୍। ଆପଣଙ୍କୁ ରାଗ ଯେତିକି ଦରକାର ଏଥିରେ ଲଙ୍କା ପାଉଡ଼ର ନେଇପାରିବେ। ଏବେ ଆମେ ଏଥିରେ ଦେବା ବାଟିକି ରଖାଇଥିବା ମସଲା 1 ଟି ସ୍ପୁନ୍। ଏବେ ଆମେ ୟାକୁ ନେଇକି ତିଆରି କରିକି ରଖାଇଥିବା ଆଚାରରେ ଦେଇଦେବା। ଦେଇସାରିଲା ପରେ ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଏବେ ଏଠି ଆମର ଆଚାରଟା ରେଡ଼ି ହୋଇଯାଇଛି। ଏବେ ଇଏ ଥଣ୍ଡା ହେଲା ପରେ ହିଁ ପୁରାପୁରି ଭାବରେ ରେଡ଼ି ହେବ। ତ ପ୍ରଥମେ ଏମିତି ୟାକୁ ଥଣ୍ଡା କରିନିଅନ୍ତୁ। ଥଣ୍ଡା ହେଲା ପରେ ହିଁ ଆପଣ ୟାକୁ ଯେକୌଣସି ଜାର୍ରେ ଭରିକି ରଖିପାରିବେ। ଆପଣ ୟାକୁ ଯେତେ ଦିନ ପର୍ଯ୍ୟନ୍ତ ରଖନ୍ତୁ, ଜମାରୁ ଖରାପ ହେବନି। ଏମିତି ଖଟା ମିଠା ବରକୋଳି ଆଚାର ତିଆରି କରନ୍ତୁ, ଏନ୍ଜୟ କରନ୍ତୁ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଆମ ଚ୍ୟାନେଲରେ ଯଦି କେହି ନୂଆ, ଲାଇକ୍ ସହିତ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ପୁଣି ଆସୁଛି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।